ସେତେବେଳେ ମହାଦେବ କାଣା କହୁଛନ୍?
କାଣା କହୁଛନ୍?
ମହାଦେବ କହୁଛନ୍ତି, ପାର୍ବତୀ ହେ ଶୁଣ।
ମହାଦେବ କହୁଛନ୍ତି, ପାର୍ବତୀ ହେ ଶୁଣ।
ହରେ କୃଷ୍ଣ ନାମ ମହାମନ୍ତ୍ରର ଜନମ।
ହରେ କୃଷ୍ଣ ନାମ ମହାମନ୍ତ୍ରର ଜନମ।
ମହାଦେବ କହୁଛନ୍ତି, ପାର୍ବତୀ ହେ ଶୁଣ।
ମହାଦେବ କହୁଛନ୍ତି, ପାର୍ବତୀ ହେ ଶୁଣ।
ହରେ କୃଷ୍ଣ ନାମ ମହାମନ୍ତ୍ରର ଜନମ।
ହରେ କୃଷ୍ଣ ନାମ ମହାମନ୍ତ୍ରର ଜନମ।
କାଣା ଅଛି? ମହାଶୂନ୍ୟରୁ ଶୂନ୍ୟ ହେଲା, ଶୂନ୍ୟରୁ ବିନ୍ଦୁ, ବିନ୍ଦୁରୁ ଧୂମ୍ରବର୍ଣ୍ଣ, ଧୂମ୍ରବର୍ଣ୍ଣରୁ ଶକ୍ତି, ଶକ୍ତିରୁ ଓଙ୍କାର, ଓଙ୍କାରରୁ ତ୍ରିବୀଜ, ତ୍ରିବୀଜରୁ ତିନୋଟି ଅକ୍ଷର, ହିଲିଂ ସିଲିଂ କିଲିଂ। ହିଲିଂ ଅକ୍ଷରରୁ ହରେ ଜାତ, କିଲିଂ ଅକ୍ଷରରୁ କୃଷ୍ଣ, ସିଲିଂ ଅକ୍ଷରରୁ ରାମ। ତ ବାବୁ, କାଣା ଅଛି?
ଅଛି।
କିଲିଂ ଅକ୍ଷର ଜଗନ୍ନାଥ, ସିଲିଂ ଅକ୍ଷର ଗୁରୁ, ହିଲିଂ ଅକ୍ଷର ଶିଷ୍ୟ। କିଲିଂ ଅକ୍ଷର ପିତା କହି, ହିଲିଂ ସିଲିଂ ଅକ୍ଷର ଗୁରୁ ହୋଇ, ହିଲିଂ ଅକ୍ଷର ମାତା ହେଲା, ମହାମନ୍ତ୍ରକୁ ଜାତ କଲା। ଏମନ୍ତେ ତିନି ଅକ୍ଷର ହୋଇଲା ଶ୍ରେଷ୍ଠ, ଏହିଠାରୁ ମହାମନ୍ତ୍ର ହୋଇଅଛି ଜାତ। ବୋଲେ ବୃନ୍ଦାବନ ବିହାରୀ ଲାଲ ପ୍ରେମ।
ଜୟ।